କେନ୍ଦୁଝର ବାଂଶପାଳ ଏକ ଅବହେଳିତ ପଛୁଆ ଅଞ୍ଚଳ। ଏଠାରେ ମୁଖ୍ୟତଃ ଆଦିବାସୀ ଲୋକେ ବେଶୀ ରୁହନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏହି ଅଞ୍ଚଳ ଖୁବ୍ ଅବହେଳିତ। ସେଥିଲାଗି ନୟାକୋଟ ଥାନା ଅଭିଯୋଗକାରୀଙ୍କୁ ଅତ୍ୟାଚାର କରିବାରେ ଲାଗିଛନ୍ତି। ତେବେ କିଛିଦିନ ହେବ ନୟାକୋଟ ଥାନା ପୋଲିସ ନାମରେ ନାନା ଅଭିଯୋଗ ଶୁଣିବାକୁ ମିଳୁଛି। କେତେବେଳେ କାଠ କେସ୍ ତ କେତେବେଳେ ମିଥ୍ୟା କେସ୍ ମାମଲା ରୁଜୁ କରିବା। ଏହିପରି ଏକ ସ୍ପର୍ଶକାତର କେସ୍ ନେଇ ନୟାକୋଟ ଥାନା ଅନ୍ତର୍ଗତ ଯାତ୍ରା ପଞ୍ଚାୟତ ସୁକଟଳା ଗ୍ରାମର କେଶବ ବାରିକ କେନ୍ଦୁଝର ଏସ୍ପି ନୀତିନ କୁଶାଲକରକୁ ଭେଟି ଜଣାଇଛନ୍ତି। କେଶବ ଲିଖିତ ଅଭିଯୋଗ କରିଛନ୍ତି ଯେ 2 ବର୍ଷ ହେବ ପଡ଼ୋଶୀ ବିଦ୍ୟାଧର ବାରିକ ମଦ ପିଇ ଗୁଣିଗାରେଡ଼ି ସନ୍ଦେହ ଆରୋପ ଲଗାଇ ତାଙ୍କ ପରିବାରକୁ ଅମାନୁଷିକ ନିର୍ଯାତନା ଦେଉଛି। ଏଥିଲାଗି ନୟାକୋଟ ଥାନାରେ ପରିବାର ପକ୍ଷରୁ ଚାରିଥର ଲିଖିତ ଅଭିଯୋଗ କଲା ପରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନି। ବରଂ ଥାନା ଅଧିକାରିଣୀ ସ୍ୱର୍ଣ୍ଣମୟୀ ହେମ୍ବ୍ରମ ଓଲଟା କେଶବଙ୍କୁ 107 ଦଫାରେ ବୁକ୍ କରିଦେବେ କହିଛନ୍ତି। ବିଦ୍ୟାଧର ବାରିକ ମେଡିକାଲରେ କାମ କରେ, ତା ସ୍ତ୍ରୀ ଆଶାକର୍ମୀ, ତଥାପି ମଦ ପିଇ ଲଙ୍ଗଳା ହୋଇ ନାଚୁଛି। ବିଦ୍ୟାଧର ପୁଣି କହୁଛି ଗୁଣି ଗାରେଡ଼ି କରି ଫାଙ୍କି ଦେଉଛୁ, କୁଆଁରୀ ହାଡ଼ ଆଣି ଘରେ ରଖିଛୁ। ଏହିସବୁ କଥା କହି ବିଦ୍ୟାଧର ରାତିରେ କେଶବ ଘରକୁ ପଥର ଫୋପାଡ଼ୁଛି, ରାସ୍ତାରେ ନଳକୂପକୁ ପାଣି ଆଣିବାକୁ ଗଲାବେଳେ ବିରୋଧ କରୁଛି। ଏହି କଥା କେନ୍ଦୁଝର ଏସ୍ପିଙ୍କୁ ଜଣାଇବା ପରେ ସେ ନୟାଗଡ଼ ଥାନାକୁ ଜଣାଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏବେ କିପରି କାର୍ଯ୍ୟାନୁଷ୍ଠାନ ହେଉଛି।
ପରିଚୟଟା ଆଜ୍ଞା?
କେଶବ ବାରିକ।
ଆଜି କ'ଣ ପାଇଁ ଏସ୍ପି ଅଫିସକି ଆସିଥିଲେ?
ଏସ୍ପି ଅଫିସକି ଆସିବା କାରଣ ହେଉଛି, ନୟାକୋଟ ଥାନାକୁ ମୁଁ ଯାଇକି ଚାରିଟା ଅଭିଯୋଗ କରିଥିଲି ଯେ ଗୁଣି ଗାରେଡ଼ି କରୁଛୁ, ପାଙ୍ଗି ଦେଉଛୁ ଆମକୁ, ଆମର ଆମେ ବହୁତ ହଇରାଣ କରୁଛୁ ବୋଲିକି ସେମାନେ ଖେଜା ରଖିଛୁ, ତାଳପତ୍ର ଖେଜା ବୋଲିକି ସେମାନେ ଟାଙ୍ଗର ପଥର ଘରକୁ ମାରୁଛନ୍ତି। ପୋଲିସ ବାଲାକୁ ଡାକ, କେତେ ପୋଲିସ ବାଲାକୁ ଡାକୁଛୁ, ଆମେ ପଇସା ଫାଉଡ଼ି ଦେଇକି 5000 ଟଙ୍କା ଦେଇଛି ମୁଁ ପୋଲିସ ବାଲାକୁ ବୋଲିକି ସେ କହୁଛି।
କେଉଁ ଥାନାରେ ଅଭିଯୋଗ କରିଥିଲେ?
ସେ ନୟାକୋଟ ଥାନାରେ।
କ'ଣ କହୁଛନ୍ତି ଥାନାକୁ ଗଲେ?
ସିଏ କହୁଛନ୍ତି 5000 ଟଙ୍କା, ଇଏ ଥାନାବାଲା କହୁଛନ୍ତି କି, ସେ କହିଲେ ଯଦି ତୁ ବେଶୀ ଇଏ କରୁଛୁ ତାହେଲେ ତୋତେ 107 କେସ୍ ଲଗେଇକି ଫରୱାର୍ଡ଼ିଂ କରିଦେବୁ ବୋଲିକି କହୁଛନ୍ତି।
ଏବେ ଏସ୍ପି ଅଫିସକି ଆସିଛନ୍ତି, ଏସ୍ପି ସାର୍ କ'ଣ କହିଲେ?
ଏସ୍ପି ସାର୍ କହିଲେ ତୁମକୁ ନ୍ୟାୟ ଦିଆଯିବ, ନଚେତ ତାକୁ ବାନ୍ଧିକି ପଠାଯିବ ବୋଲିକି ସେମାନେ ମ୍ୟାଡ଼ାମକୁ ଫୋନ୍ କରିଛନ୍ତି।
ବାଂଶପାଳରୁ ରିପୁନ ବାରିକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।